Hello friend, good morning. Pami ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଏଇଟା ହେଉଛି ସାବିତ୍ରୀ ବ୍ରତ, ମାନେ ସାବିତ୍ରୀ ଅମାବାସ୍ୟାର ପୂର୍ବ ଦିନର ଭିଡ଼ିଓ, ଯେନ୍ କି ଆମର ସବୁ ପ୍ରିପାରେସନ୍ ଚାଲିଥିସି ଯେ କି ସାବିତ୍ରୀ ବ୍ରତ ଆଗରୁ ଆମର କାଣା କାଣା କରବାର୍ କଥା। ସବୁ କେତନି କେତେ କାମ ଥିସି, ଯେନ୍ତାକି ଘରର ସବୁ ରନ୍ଧାବଢ଼ା କାମ ସରିଲା ପରେ, ମାନେ ଖାଲି ରନ୍ଧାବଢ଼ା ନୁହେଁ, ସେ ଆହୁରି କେତେ କାମ, ଘର ସଫାସୁତର, ପୂଜା ବାସନ ସବୁ ମଜାମୁଜି ସବୁ ସରିକିରି ମୁଇଁ ସାରି ଦେଇକିରି ସରି ଏଇଟା ମୁଇଁ ବସିଛେଁ ଟିକେ ମେହେନ୍ଦି ଲଗେଇକା। ଯେ ଭାବିଲି କି ସେତେବେଲେ ତ ମେହେନ୍ଦି ଲଗାଲେ ମୋର୍ ହାତ ତ ମେହେନ୍ଦି ଆଉ ଯାହା ରଚବା ଆପଣମାନେ ଜାନିଥିବେ। ତ ସବୁ କାମ ସରେଇକିରି ମୁଇଁ ଏଇଟା ମେହେନ୍ଦି ଲଗେଇଛେଁ। ଆଉ ଇହାଦେ ବାଜିଛି 12 ବାଜିକେ ଯେ 15 ମିନିଟ୍, 12 ନୁହେଁ ବାଜେ ସେ ଏତ୍କି ବେଲେ ତ ମୋର୍ କାମ ହିଁ ଖତମ ହେଲା। ଆଉ ଏଇଟା ମୁଇଁ ମେହେନ୍ଦି ଲଗଉଛେଁ। ସମସ୍ତେ, କୌଶିକ, ତା ବାପା ସମସ୍ତେ ଶୋଇ ପଡ଼ିଲେନ। ଖାଲି ବାହାରେ ରୋଡ଼ରେ ଖାଲି କୁକୁରର ଆୱାଜ ମାନେ ଶୁଣା ଯାଉଛି। ଆଉ ଗାଇଜ୍, ଏଇଟା ତ ଖାଲି ଆମର୍ କଥା ନୁହେଁ, ସମସ୍ତଙ୍କର ହିଁ କଥା। ଆଉ ଏଇଟା ଦେଖୁନ୍, ଏତେ କାମ ସବୁ ହେଇଯାଉଛେ ନା, ତ ତାର ଦିନ ସାବିତ୍ରୀ ବ୍ରତ ଥି ଆମେ କାଣା କାଣା କର୍ମା, ହେତାର ଗୋଟେ ଟେନସନ୍ ରହୁଛେ। ତ ଗାଇଜ୍ ଦେଖୁନ୍, ସାବିତ୍ରୀ ବ୍ରତ ଇହାଦେ ତ ଆମେ କର୍ମା, ଆର ବର୍ଷ ବି କରିଛୁ, ଇ ବର୍ଷ ବି କରୁମା। ତ ଆର ବର୍ଷର ଏକ୍ସପିରିଏନ୍ସଟା ଯେନ୍ ଅଛି ଆମର୍, ଆର ବର୍ଷ ଥି ଆମେ କେନ୍ତା କଲୁ, କାଣା କଲୁ, କାଣା କାଣା ଫଲମୂଲ ଲାଗଲା, ସବୁ ତ ଆମର୍ ମାନେ ଆମେ ଜାନିଥିସୁନ। ଖାଲି ଠିକ୍ ଟାଇମ୍ରେ ଠିକ୍ ପ୍ଲାନିଂ ସେଟିଂ, ଠିକ୍ ସେଟିଂ କରିକିରି ଠିକ୍ ଆମକେ ସେଟା କରବାର୍ ଅଛି। ଯଦି ଆମେ ଟାଇମ୍ ଟେବୁଲ୍ ଥି ଆମେ ତାକେ ଯଦି ପ୍ଲାନିଂ ନାଇଁ କରୁ କେନ୍ କାମ କେତେବେଲେ ହେବା, ତ ଆମେ ଏସବୁ ବିଲକୁଲ କରି ନାଇଁ ପାରୁ ଆଉ ବହୁତ ଆଉ କଲେ ବି ବହୁତ ହଇରାଣ ହେବା। ତ ଗାଇଜ୍ ଦେଖୁ, ଇହାଦେ ବାଜିଛି, ବହୁତ ରାତ ହେଇଯାଇଛି। ମୁଇଁ ଏକଲାନ ନିଜେ ହିଁ ନିଜେ ମେହେନ୍ଦି ଲଗାଉଛି। ଦେଖନ୍ତୁ, କିଏ ଗୋଟେ ପାଖେ ଥିଲେ ନା, ଗୋଟେ ସାଙ୍ଗଟେ ହଉ କି ଯିଏ ବି ଥାଉ, ଯଦି ଜଣେ ଜଣେ ଲଗେଇଦେଲା ନା, କିଛି ଟେନସନ୍ ନାଇଁ ଲାଗେ। ତ ମୁଇଁ ଏଇଟା ନିଜେ ନିଜେ ଲଗଉଛେଁ। କେନ୍ତା ଲଗଉଥିବେ, ଯିଏ ଏକଲା ଲଗଉଥିବା ନିଜେ ଜାଣିପାରୁଥିବା ମେହେନ୍ଦିଟା କେତେ କଷ୍ଟ ହେ ଲଗାବାରଟା। ତ ଗାଇଜ୍, ଇହାଦେ ମେହେନ୍ଦି ତ ଲଗାବାର ସରିଗଲା। ଇହାଦେ 1 ବାଜିକିରି 20 ମିନିଟ୍ ହେଲାନ। ତ ଗୁଡ଼୍ ନାଇଟ୍ ଗାଇଜ୍, କାଲି ସକାଳେ ଫେର୍ ଭେଟ ହେମା। କାଲି ସକାଳେ ଗୋଟେ ଖାସ୍ ସକାଲକେ ମାନେ welcome କର୍ମା। କାଲି ସାବିତ୍ରୀ ଅମାବାସ୍ୟା, ବହୁତ ବଡ଼ ବ୍ରତ ଆମର୍ ଲାଗି। ଆଉ ନୂତନ ସକାଳ, ନୂତନ ସକାଳ ତ ନି କହୁଁ, ନାଇଁ କହୁଁ, ନୂତନ ସକାଳ ତ ନାଇଁ କହୁ। ଏଇଟା ହେଉଛି ଆମର୍ ଲାଗି କାଲି ଗୋଟେ ଖାସ୍ ସକାଳର ଇନ୍ତଜାର ଥି ଅଛୁ ଆମେ, ଯେନ୍ଟାକି ଆମେ welcome କର୍ମା ଆଉ ସବୁ ସତ୍ୟବାନଙ୍କୁ ପୂଜା କର୍ମା। ତ ଚାଲୁନ୍ ଗାଇଜ୍, ଫିର୍ ମୁଇଁ କାଲି ସକାଳେ ଆପଣମାନଙ୍କୁ ଭେଟଟା କରୁଛେ। ଆଉ ଦେଖୁନ୍ ଗାଇଜ୍, ରାତ ତ ପାଇଗଲା, ସକାଳ ହେଇଗଲା। ଆଉ ଗାଧି ବୁଡ଼ିକିରି ମୁଇଁ ଏଇଟା ବାହାରିଛେ ବଜାର, ଯେନେକି ସବୁ ଜିନିଷ୍ ମିଲ୍ସି, ସବୁ ଜିନିଷ୍ ମିଲ୍ସି, କିଛି ବି ନାଇଁ ଥାଏ, ମାନେ କିଛି ଅଭାବ ନାଇଁ ଥାଏ। ମାନେ କେନୁ କେନୁ ଆସିଥିସନ୍ ଯେ ବିକିକା ଯେନା ସବୁ ଜିନିଷ୍ ଆଣିଥିସନ୍। କେନ୍ ଜିନିଷଟା ନି ପାଅ କି ମାର୍ ସିଙ୍ଗାରନୁ ଚୁଡ଼ି, ବିନ୍ଦି, କାଜଲ, କଲାମାଲି, ପାନିଆ, ସିନ୍ଦୁର, ଫଲ୍ ମୂଲ, ଲୁଗା, ଶାଢ଼ୀ ସବୁ ହିଁ ମିଲିଯାଏସି। ଆଉ ଦେଖୁନ୍ କେତେ ମାନେ ଏଠି ଖରାଥି ସେମାନେ ଆସିକରି ଇନେ ବସୁଛନ୍ ଦୁଇ ପଇସା ପାଇବେ ବୋଲିକିରି। ଛୋଟେ ଛୋଟେ ଛୁଆମାନେ ବି ଆସିକିରି ବସି ଦେଇଛନ୍ ଦେଖୁନ୍। ଆଉ ଇହାଦେ ମୁଇଁ ନା ଆସିଛେଁ ଖାସ୍ ଦୁବ୍ ଘାସ ଲାଗି, ଯେନ୍ଟାକି ମୋର୍ ପାଖେ ଦୁବ୍ ଘାସ ନାଇଁ ଥିଲା। ଏଇ ଖରା ମାସେ କେନ୍ ଦେଇ ଯିବି ଦୁବ୍ ଘାସ, କିନ୍ତୁ ଇନେ ଦୁବ୍ ଘାସ ମିଲ୍ସି। 108 ଦୁବ୍ ଘାସକେ 10 ଟଙ୍କା ଲେଖା ମିଲ୍ସି। ତ ମୁଇଁ ଗାଇଜ୍ ତ ଆପଣମାନଙ୍କୁ ଫିର୍ ଦୁବ୍ ଘାସ ତ ପାଇଗଲି। ତ ଚାଲୁନ୍ ଯିମା ଯେନେ ମୁଇଁ ପୂଜା କର୍ସି, ଆପଣମାନଙ୍କୁ ସେ ବରଗଛ ଆପଣମାନଙ୍କୁ ଦେଖାମି। ଆଉ କିଛି ସିଙ୍ଗାର ଜିନିଷ୍ ଭୁଲି ଯାଇଥିଲି, ମାନେ ବାକି ଥିଲା। ତ ମୁଇଁ ଇନକେ ଆସିଛେ ମାଙ୍କର କିଛି ସିଙ୍ଗାର ଜିନିଷ୍ ନେଇକାଜେ। ତ ଗାଇଜ୍, ଆଉ ଦେଖୁନ୍, ଯେନ୍ ଫଲମୂଲ ଅଛେ କିନି ସବୁକେ ଧୁଇ ଧୁଆ କରି ସଫା ସୁତରା, ମାନେ ସଫା ଥାଲି ଥି, ମାନେ ବର୍ତନ ଯେନ୍ ମାନେ ପୂଜା ଥାଲି ଥି ରଖି ସେଟିଂ କରିଦଉଛେ, ରଖି ଦଉଛେ। ଆଉ କୋରୋନା ପଲାଲେ କାଣା କିନେ କିଏ କହୁଛେ କୋରୋନା ଅଛି ଏଥିର୍ଲାଗି, କିଏ କହୁଛେ କୋରୋନା ଅଛି, ଫିର୍ ବି ସେ ଡରଟା ଲାଗି ରହିଛେ। ଆଉ ତାର ଛଡ଼ା ଏଇଟା କୋରୋନାର କଥା ତ ଛାଡ଼, ପୂଜା ପୂଜି ଯେନ୍ଟା ବି ନେଲେ ଧୁଆ ଧୁଇ କରବାର୍ କଥା। ଆଉ ଇହାଦେ ଦେଖୁନ୍, ସବୁଠୁ ମେନ୍ ଜିନିଷ୍ ହଉଛି ଦହି ଗୁରସ୍, ଯେନ୍।
କି ଆମେ ତାକେ ରଖବାର୍ କଥା। ବହୁତ ଏନ୍ତା ଲେଡ଼ିସ୍ ଅଛନ୍, ଭଉଣୀମାନେ ଅଛନ୍, ସେମାନେ ଗୁରସ୍ ରଖିକା ବି ଭୁଲି ଯାଇସନ୍, ଦକ୍ଷିଣା ନେଇକା ବି ଭୁଲି ଯାଇସନ୍। ବହୁତ କିଛି ସେମାନେ ମିଷ୍ଟେକ୍, ସବୁ ଜିନିଷଟା ପାସରି ହେଇଯାଇସି ହଡ଼ବଡ଼ିତି। କିଛି କଥା ନି। ଏ ଡହ ଡହ ଖରାତି ଆମେ ଯାଉଛୁ ମନ୍ଦିରକେ ଆଉ ମୁଡ଼ ଉପରେ ସୁରଜ ଅଛନ୍। ବାପରେ, ଏତ୍କି ଗରମ ଆଉ ଏତ୍କି ଖରା ଯେ ନାଇଁ କହନ। ତ ଇହାଦେ ଆମେ ପହଞ୍ଚି ଗଲୁନ ଶିବ ମନ୍ଦିର, ଯେନେ ଆମେ ବରଗଛ ମୂଲେ ପୂଜା କରସୁଁ। ତ ଦେଖୁନ୍, ସମସ୍ତେ ଇନେ ଭିଡ଼ ହେଇଛନ୍ ଆଉ ପୂଜା କରୁଛନ୍। ସବୁ ଭୋଗରାଗ ସବୁ ଆନିକରି ସବୁ ସମସ୍ତେ ମିଶିକରି ହୁଲୁହୁଲି ଚୁଲଚୁଲି ଦେଇକରି ଇନେ ପୂଜା କରୁଛନ୍। ଆଉ ଗାଇଜ ଦେଖୁନ୍, ପାଖେ ଯେନ୍ ବନ୍ଧଟା ଅଛି, ସେ ବନ୍ଧେନ ଯାହା ସବୁ ଆମଡାଲ ଯେନ୍ଟା ପୂଜା ଯେନ୍ଟା ଆମେ କଲସ ଯେନ୍ ସବୁ ନାଇଁ ଚଢ଼େଇ ଦଉଛୁ କାଇଁ କଲସ ଉପରେ ସବୁ ସେଗୁଡ଼ା ସବୁ ଓହ୍ଲେଇ ବି ଦେସନ୍ ଆଉ ଲାଷ୍ଟରେ ଶିବ ଭଗବାନଙ୍କର ଦର୍ଶନ କରିକିରି ବି ଯିସନ୍। ତ ଇହାଦେ ଆମେ ଆସିଛୁ ବନ୍ଧନୁ ସବୁ ଭସେଇ ଭୁସା କରି ଶିବ ଭଗବାନଙ୍କୁ ଦର୍ଶନ କରିକା ଯେ କାଁ ଯେ ଆଜି ସୋମବତୀ ଅମାବାସ୍ୟା ବି। ତ ଗାଇଜ୍, ଭିଡ଼ିଓଟା କେନ୍ତା ଲାଗଲା? ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ କରିକା ଯେ ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା। Bye bye, take care, love you, God bless you guys.